ଭାଜ ତମେ ଭାଜ। ସୋ ଆଜିର ରେସିପି ଜହ୍ନି ଆଳୁ ଚୁଙ୍ଗୁଡ଼ି ତରକାରୀ। ଏଠି ଆପଣମାନେ ଦେଖୁଥିବେ, ଜହ୍ନି ଆଉ ଆଳୁକୁ ଲମ୍ବା ଲମ୍ବା କରି ଆମେ କାଟିକି ରଖିଦେଇଛେ। ତା ସାଙ୍ଗରେ ହାଲକା ପିଆଜ ବି ଟିକେ କାଟିକି ରଖିଛେ। ସୋ ୟାକୁ ନେଇକି ଆମେ ଷ୍ଟାର୍ଟ କରିବା ଜହ୍ନି ଚୁଙ୍ଗୁଡ଼ି ରେସିପି ଆଜି। ବାଟିବା ପାଇଁ ଜିରା ଟିକେ, ସୋରିଷ, ଧନିଆ ଟିକେ, ହାଲକା ଧନିଆ, ଶୁଖିଲା ଲଙ୍କା ଗୋଟେ ଆମେ ନେଇଛେ। ଜହ୍ନି ଚୁଙ୍ଗୁଡ଼ି ବେସରରେ ଏଇଟା ଆମର ପଡ଼ିବ। ଏବେ ଆଳୁ ଜହ୍ନିକି ଭଲସେ ଭାଜି ନେବା। ତାପରେ ଟିକେ ଲୁଣ, ଟିକେ ହଳଦୀ ବି ପକାଇଦେବେ। ତେଲ ପୁରା କମ୍ ଦେବେ, ବେଶୀ ତେଲ ପକାଇବେନି। ତାପରେ ଆକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଏବେ ଅଳ୍ପ ଟିକେ ତେଲ, ତା ଦେହରେ ତେଜପତ୍ର ପକାଇବେ। କାଟିକି ରଖିଥିବା ପିଆଜ ବି ପକାଇଦେବେ। ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ସେ ଭାଜିଲା ବେଳେ ଟିକେ ହାଲକା ଲୁଣ ପକାଇବେ, ଯାହାଦ୍ୱାରା କି ପିଆଜରୁ ଜଲ୍ଦି ପାଣି ଶୁଖିବ ଆଉ ଭଲସେ ଭାଜି ବି ହେଇଯିବ। ଆପଣ ଦେଖନ୍ତୁ, ପିଆଜ ଟିକେ ଭଲସେ ଭାଜି ହେଇଗଲାଣି। ତାପରେ ଆମେ ବଟା ପିଆଜ ଗୋଟେ ଚାମଚରୁ ଦେଢ଼ ଚାମଚ ପର୍ଯ୍ୟନ୍ତ ଆମେ ପକାଇ ପାରିବା। ରସୁଣ ହାଫ୍ ଚାମଚ, ଅଦା ଟିକେ, ଅଦା ବି ହାଫ୍ ଚାମଚ। ଏଟାକୁ ଭଲସେ ଗୋଳେଇ ଦେବା। ତାପରେ କାଶ୍ମୀରୀ ଚିଲି ଟିକେ ଆପଣ ପକାଇ ପାରିବେ, ଟିକେ ହାଲକା କଲର୍ ଆସିବା ପାଇଁ। ଯେମିତି ରାଗ ଖାଆନ୍ତି ସେମିତି ପକାଇବେ। ଯଦି କମ୍ ରାଗ ଖାଆନ୍ତି, ଆପଣ କମ୍ ପକାଇ ପାରିବେ। ଆକ୍ଚୁଆଲି କାଶ୍ମୀରୀ ଚିଲି ମୋଟେ ରାଗ ବି କରେନି। ଯେହେତୁ ଆମେ ଗୋଟେ ଶୁଖିଲା ଲଙ୍କା ବାଟିଛୁ, ହାଲକା କାଶ୍ମୀରୀ ଚିଲି ଟିକେ ପକାଇବୁ। ତାକୁ ଟିକେ ଭଲସେ ଫେଣ୍ଟି ନେବେ। ଏବେ ମସଲାଟା ଟିକେ ଭଲସେ ଭାଜି ହେଇଗଲା ପରେ ହାଲକା ହଳଦୀ, ଅଳ୍ପ ଟିକେ ହଳଦୀ, ଯେତିକି ଆବଶ୍ୟକ ସେତିକି ପକାଇବେ। ତାପରେ ଟିକେ ପାଣି ଦେଇକି ଆଉ ଥରେ ଟିକେ କଷି ନେବେ। ଫ୍ଲେମ୍କୁ ସବୁବେଳେ ହାଇରେ ରଖି କଷିଦେବେ, ଜଲ୍ଦି ଜଲ୍ଦି ହେଇଯିବ। ମସଲା ଟିକେ ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଜିରା, ଧନିଆ ଆଉ ସୋରିଷ, ଶୁଖିଲା ଲଙ୍କା ବାଟିକି ରଖିଛେ, ତାକୁ ଟିକେ ପକାଇ ଭଲସେ ବି ଭାଜିବା। ଦେଖୁଥିବେ, ଇଏ ଜିରା, ଧନିଆ ଆଉ ସୋରିଷ ବଟା, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା ବି। ଯେହେତୁ ଆମେ ଏଠି ସୋରିଷ ପକେଇଛେ, ବେଶୀ କଷିବାନି, ନହେଲେ ପିତା କରିଦେବ ତରକାରୀ। ତ ହାଲକା କଷିକି ଏବେ କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ପକେଇବା। ତାକୁ ବି ଟିକେ 1ରୁ 2 ମିନିଟ୍, ନହେଲେ ମ୍ୟାକ୍ସିମମ୍ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିପାରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖୁଥିବେ, ଚୁଙ୍ଗୁଡ଼ିକି ଆମେ ଭଲସେ ଭାଜିକି ରଖିଦେଇଛେ। ଟିକେ ମସଲା ଭଲସେ କଷିଲା ପରେ ଆକୁ ପକେଇବା। ମଝିରେ ମଝିରେ ଆକୁ ଟିକେ ଘାଣ୍ଟୁଥିବେ। ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ପକାଇଦେବା ଦେହରେ। ତାକୁ ଏବେ ଭଲସେ ମସଲା ଆଉ ଜହ୍ନି ଆଳୁ ସହ ଭଲସେ ଘାଣ୍ଟିବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ତାପରେ ଆମେ ପାଣି ଦେବା। ଏବେ ମସଲାର ସ୍ମେଲଟା ବି ଆସିଲାଣି। ସେ ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ପାଣି ତା ଦେହରେ ଯୋଗାଡ଼ିବା। ଆପଣମାନେ ଦେଖୁଥିବେ କେତେ ସହଜ ତରକାରୀ, ବେଶୀ ମସଲା ମସଲି ନାହିଁ, ସିମ୍ପଲ୍ ଜହ୍ନି ଆଳୁ ଚୁଙ୍ଗୁଡ଼ି ବେସର। ଆପଣମାନେ ଏଇଟା ବି ଘରେ ନିଜେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆପଣଙ୍କର ଯେତିକି ମେମ୍ବର ସେଇ ଅନୁଯାୟୀ ପାଣି ଟିକେ ଦେବେ। ଆମର ଯେହେତୁ 2-3 ଜଣ ଖାଇବା ଲୋକ ଅଛନ୍ତି, କମ୍ ପାଣି ଆମେ ଦେଉଛୁ। ସୋ ଏମିତି ଆପଣମାନେ ବନାନ୍ତୁ, ବିନା ମସଲାରେ ବେସର ତରକାରୀ ଖାଆନ୍ତୁ, ଜହ୍ନି ଆଳୁ ଚିଙ୍ଗୁଡ଼ି ବେସର। ଖାଇବା ବନେଇଥିଲେ ଜହ୍ନି ଆଳୁ ଚିଙ୍ଗୁଡ଼ି ବେସର, ମସ୍ତ ଦେଖାଯାଉଛି, ବଢ଼ିଆ ବି ହେଇଛି। ତା ସାଙ୍ଗରେ ଡାଲି, ଇଏ ଜହ୍ନି ଆଳୁ ପୋଡ଼ା ଟିକେ ଘର ଖାଦ୍ୟ, ଆଉ କଲରା ଭଜା। ସୋ ଆପଣମାନେ ବି ଏ ରେସିପି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ। Thank you.